କହେ, ପ୍ରତ୍ୟେକ ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ, ସ୍ୱାସ୍ଥ୍ୟ ଓ ଶିକ୍ଷା ଭଳି ମୌଳିକ ଅଧିକାର ପାଇବାର ହକଦାର। ତେଣୁ ଦେଶରେ ଖାଦ୍ୟ ସୁରକ୍ଷା ଆଇନ 10 ସେପ୍ଟେମ୍ବର 2013 ମସିହାରେ ଆସିଥିଲା। ଦେଶରେ କୌଣସି ଯୋଗ୍ୟ ହିତାଧିକାରୀ ଭୋକରେ ନ ରୁହନ୍ତୁ ଓ ପୁଷ୍ଟିହୀନତାର ଶିକାର ନ ହୁଅନ୍ତୁ। କିନ୍ତୁ ଖାଦ୍ୟ ସୁରକ୍ଷା ଆଇନର ଦିଗକୁ ନିଜ କବ୍ଜାରେ ଚାପି ରଖିଛନ୍ତି ଯୋଗାଣ ଅଧିକାରୀ। ଦଶପଲ୍ଲା ବ୍ଲକ ଅଧୀନରେ ଥିବା ଯୋଗ୍ୟ ହିତାଧିକାରୀମାନଙ୍କର ରାସନ କାର୍ଡ କାଟିବା ବାଲାଙ୍କୁ ରାସନ କାର୍ଡ ଦେବାରେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି ଯୋଗାଣ ଅଧିକାରୀ। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ କଳସା ଖମଣ ପଞ୍ଚାୟତର ସୁଦମାଙ୍କଡ଼ ପାଖୁରେ। ଯୋଗ୍ୟ ହିତାଧିକାରିଣୀ ସୁଭଦ୍ରା ଜାନି, ସ୍ୱାମୀ କୈବର୍ତ୍ତ ଜାନି, ଏକ ଗରିବ ଆଦିବାସୀ ମହିଳା। ଖାଦ୍ୟ ସୁରକ୍ଷା ଆଇନ କହୁଛି କୌଣସି ଆଦିବାସୀ ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବେ ନାହିଁ। କିନ୍ତୁ ସୁଭଦ୍ରା ଜାନିର ନାମରେ ଥିବା ରାସନ କାର୍ଡ ନମ୍ବର AAY24020710386 କୁ କାଟି ସେହି ରାସନ କାର୍ଡ ନମ୍ବରଟି ଟାକରା ପଞ୍ଚାୟତ ମଞ୍ଜରୀ ଗାଁର ପଞ୍ଚମୀ ଜାନି ନାମରେ କରାଯାଇ ତୁମାଣ୍ଡି କେନ୍ଦ୍ରରୁ ରାସନ ଦିଆଯାଉଛି। ତେବେ ପ୍ରଶ୍ନ ଆସୁଛି, ଯୋଗ୍ୟ ହିତାଧିକାରୀ ବଞ୍ଚି ଥାଉ ଥାଉ ତାର ବିନା ଅନୁମତିରେ ହିତାଧିକାରୀ ସ୍ଥାନରେ ଅନ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଯୋଗ୍ୟ ଯୋଗାଣ ଅଧିକାରୀଙ୍କୁ ଅନୁମତି ଦେଲା କିଏ? କେଉଁ ଅଧିକାର ବଳରେ ଯୋଡ଼ିଲେ? ଆରଟିଆଇ ଦ୍ୱାରା ତଥ୍ୟ ମାଗିଲେ ଯୋଗାଣ ବିଭାଗ ତଥ୍ୟ ଦେଉନାହାନ୍ତି। ଏଥିପାଇଁ ପ୍ରଥମ ଅପିଲର ମଧ୍ୟ ଉତ୍ତର ନ ମିଳିବାରୁ ଦ୍ୱିତୀୟ ଅପିଲ ସୂଚନା ଅଧିକାର କମିଶନର ଭୁବନେଶ୍ୱରକୁ ମଧ୍ୟ ଅଭିଯୋଗ ଯାଇଛି। ତାର ଫଳାଫଳ ଅପେକ୍ଷାରେ ଅଛୁ। ଏଥିସହିତ ବ୍ଲକ ପ୍ରଶାସନ ତଥା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ତରଫରୁ ଅଭିଯୋଗ ହୋଇଛି ବୋଲି ଅଞ୍ଚଳରେ ଚର୍ଚ୍ଚା ଧରିଛି। ତେଣୁ 10 ନଭେମ୍ବର 2025 ଜିଲ୍ଲାପାଳ ନୟାଗଡ଼ଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ତରଫରୁ କୁନାକାନ୍ତ ବେହେରା ଯୋଗ୍ୟ ହିତାଧିକାରିଣୀ ସୁଭଦ୍ରା ଜାନିଙ୍କୁ ରାସନ କାର୍ଡ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଆଗତ କରି ନ୍ୟାୟ ଆଶାରେ ଅପେକ୍ଷାରତ। ଏଥିସହିତ ଯୋଗାଣ ଅଧିକାର ଦଶପଲ୍ଲାଙ୍କ ନାମରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ରହିଛି, ଯାହାକି ଯୋଗାଣ ଅଧିକାରୀ ଦଶପଲ୍ଲାଙ୍କର ମା ଝୁମ୍ପାଇ ସାହୁ, ସ୍ୱାମୀ ରୁଷିଆ ବେହେରା, ଆଧାର ନମ୍ବର 897908855599, ରାସନ କାର୍ଡ ନମ୍ବର 24030311004 Gania ବ୍ଲକରେ ଅଛି। ତେବେ ଯୋଗାଣ ଅଧିକାରୀ ଦଶପଲ୍ଲା ସରକାରୀ ଚାକିରିଆ ଥାଇ ନିଜ ମା ନାମରେ ରାସନ କାର୍ଡ କରି ରାସନ ଉଠାଇଥିବା ଖାଦ୍ୟ ସୁରକ୍ଷା ଆଇନକୁ ଉଲ୍ଲଂଘନ କରିନାହାନ୍ତି କି? ତେଣୁ ଯୋଗାଣ ଅଧିକାର ଦଶପଲ୍ଲା ସହ ଯୋଗ୍ୟ ହିତାଧିକାରୀଙ୍କ ରାସନ କାର୍ଡ କାଟୁଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ସୁବିଧା ଦେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ କୁନାକାନ୍ତ ବେହେରା, ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲାସ୍ତର ଲୋକ ସଂଗଠନର ସଂଯୋଜକ ରହିଛି।
କ'ଣ ଆଜି ଗ୍ରିଭାନ୍ସରେ କ'ଣ ଅଭିଯୋଗ ନେଇ ଆସିଛନ୍ତି? କ'ଣ ଆପଣଙ୍କର ଅଭିଯୋଗ ରହିଛି ଆଜି?
ମୁଁ ଆଜି ଗ୍ରିଭାନ୍ସକୁ ଏଇଥିପାଇଁ ଆସିଥିଲି ଯେ ସୁଭଦ୍ରା ଜାନି ସୁଦ ମାଙ୍କଡ଼ବାଜୁ କଳସା ଖମଣ ପଞ୍ଚାୟତର ଜଣେ ଆଦିବାସୀ ମା, ତାଙ୍କର ରାସନ କାର୍ଡ଼କୁ ଖାଦ୍ୟ ଯୋଗାଣ ଅଧିକାରୀ ଦଶପଲ୍ଲା କାଟି ଦେଇକି ଅନ୍ୟ ଜଣଙ୍କୁ ଦେଇଦେଇଛନ୍ତି। ତାର ପ୍ରତିବାଦରେ ଆଜି ମୁଁ ଗ୍ରିଭାନ୍ସରେ ଜଣାଇଲି। ମୁଁ ଏଠି ଆପଣମାନଙ୍କୁ ଆଜି ବାର୍ତ୍ତା ଦେବାକୁ ଚାହୁଁଛି, ଆମେ 3 ଥର ଦରଖାସ୍ତ କରିଛୁ ତାରି ଉପରେ ବିଡ଼ିଓଙ୍କ ପାଖରେ, ଆକନଲେଜମେଣ୍ଟ ମଧ୍ୟ ଆମେ ପାଇଛୁ, ତା ସହିତ RTI ମଧ୍ୟ ମାଗିଛୁ, RTIର ମଧ୍ୟ ତଥ୍ୟ ଆମେ ପାଇଲୁ ନାହିଁ। ତେଣୁ ଆମେ ଭାବୁଛୁ ଏଠି କ'ଣ କିଛି ହେଇଥାଇପାରେ, କିଛି ଗଲତି ରହିଛି, ତାଙ୍କ ଭିତରେ ଚାଲୁତରା ରହିଛି। ତ ଯୋଗାଣ ଅଧିକାରୀ ଯେଉଁ ଦଶପଲ୍ଲାରେ ରହିଛନ୍ତି, ଟୋଟାଲି ଗୋଟେ ଅନ୍ୟାୟ କାମ ଭିତରେ ସେ କାମ କରୁଛନ୍ତି, ଅନେକ ଗରିବ ଲୋକମାନଙ୍କର ରାସନ କାର୍ଡ଼ କାଟି ଦେଉଛନ୍ତି। ଏଇଟା ଗୋଟେ ଦୁଃଖର କଥା। ତାରି ପାଇଁ ମୁଁ ଆଜି ଯୋଗାଣ ଅଧିକାରୀଙ୍କ ବିରୁଦ୍ଧରେ ଆଜି ଆସିଲି। ଯୋଗାଣ ଅଧିକାରୀଙ୍କୁ ମୁଁ ଏ କଥା ସେ ମୋତେ ଯେତେବେଳେ କହିଲେ, ମୁଁ କହିଛି ତାଙ୍କୁ କାଠଗଡ଼ାରେ ମଧ୍ୟ ଆପଣ ଠିଆ ହେବାକୁ ପ୍ରସ୍ତୁତ ହୁଅନ୍ତୁ। ସେ ମୋତେ କହିଛନ୍ତି ଧମକ ବୋଲି, ସେଇ ଟାଇପ୍ର ଧମକ ନୁହେଁ, ସେଇ ଟାଇପ୍ର ଆପଣ କାଠଗଡ଼ାକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହୁଅନ୍ତୁ, କାରଣ ଗରିବ ଦୁଃଖୀ ଦରିଦ୍ର ଅଭାବୀ ଲୋକମାନେ ଖାଦ୍ୟ ସୁରକ୍ଷାରେ ବଞ୍ଚିତ ହେବେ ନାହିଁ। 2013 ଅଗଷ୍ଟରେ 2013 ଯେତେବେଳେ ଖାଦ୍ୟ ସୁରକ୍ଷା ଆଇନ ଆସିଲା, ସେଟା ସ୍ପଷ୍ଟ ଉଲ୍ଲେଖ କରାଯାଇଛି କୌଣସି ଆଦିବାସୀ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ଖାଦ୍ୟ ସୁରକ୍ଷାରେ ବଞ୍ଚିତ ହେବେ ନାହିଁ। ତେଣୁ ଖାଦ୍ୟ ସୁରକ୍ଷାରେ ଯେଉଁ ବଞ୍ଚିତ କରିଛନ୍ତି, ଏଥିପାଇଁ ତାଙ୍କ ବିରୁଦ୍ଧରେ ଆଜି ଏଠି ମୁଁ ଜିଲ୍ଲାପାଳଙ୍କୁ ସାକ୍ଷାତ କଲି ଏବଂ ଜଣାଇଲି, ଏବଂ ଆଗାମୀ ସମୟରେ କାଠଗଡ଼ାକୁ ଯିବି କାର୍ଡ଼ ନ ପାଇଲା ପର୍ଯ୍ୟନ୍ତ। ଆଧାର କାର୍ଡ଼ ନାହିଁ ବୋଲି KYC ହେଇନି। ତ ଏବେ ଦେଖିବା, ଆମେ ଯେତେବେଳେ ପ୍ରଥମରେ ଆଧାର କାର୍ଡ଼ ଉଠିଥିଲା ସେତେବେଳେ ମୋବାଇଲ ନମ୍ବର ନଥିଲା, ତେଣୁ ତାର ଯେତେବେଳେ ଆଧାର କାର୍ଡ଼ ଭୋଟ କାର୍ଡ଼ ହଜି ଯାଇଥିଲା, ତେଣୁ ସେ KYC କରିବାରେ ବହୁତ ନଥିଲା। କିନ୍ତୁ ଆଇନ କହୁଛି KYC ସହିତ ଖାଦ୍ୟ ସୁରକ୍ଷାର ଦେଣ ନେଣ କିଛି ନାହିଁ। ସେ ଖାଦ୍ୟ ସୁରକ୍ଷାରେ ନିଶ୍ଚିତ ଭାବରେ ଖାଦ୍ୟ ପାଇବ, ଏପଟେ KYC ongoing process ରହିବ। ଏହି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ ତାଙ୍କର ଆଧାର କାର୍ଡ଼ ଏବଂ ଭୋଟ କାର୍ଡ଼ ଆମେ ବହୁତ କଷ୍ଟରେ ବାହାର କଲୁ, ଆଧାର କାର୍ଡ଼ ଭୋଟ କାର୍ଡ଼।
କିନ୍ତୁ ଆପତ୍ତି କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଡ଼ ମିଳିନାହିଁ। ଆମେ ଦେଖୁଛେ ତାଙ୍କର ଏଇଟା ହେଉଛି ରାସନ କାର୍ଡ଼। ଏ ରାସନ କାର୍ଡ଼ କାଟିକିରି ସେ ଅନ୍ୟ ଜଣକୁ ହସ୍ତାନ୍ତର କରିଛନ୍ତି। ଏଥିରେ କ'ଣ ହେଉଛି ବିଚାର, ରାଜନୀତିର କେନ୍ଦ୍ର କ'ଣ ହେଉଛି ତାହା ଆମେ କହିପାରିବାନି। এই ସ୍ଥିତିରେ ଆମେ ବିଡ଼ିଓଙ୍କୁ ବହୁବାର ଆପତ୍ତି କରିଛୁ। ଏଇଭଳି ଆପତ୍ତି କରିକି ଆକନଲେଜମେଣ୍ଟ ମଧ୍ୟ ଆମେ ରଖିଛୁ। ତିନିଟା ଆପ୍ଲିକେସନ୍ ଆମେ ରଖିଛୁ, ଆକନଲେଜମେଣ୍ଟ ଗ୍ରହଣ କରିଛୁ ଏବଂ ଆମେ ମଧ୍ୟ ଆର୍ଟିଆଇରେ ମଧ୍ୟ ପକାଇଛୁ। ଆର୍ଟିଆଇର କୌଣସି ତଥ୍ୟ ମଧ୍ୟ ଦେଲେ ନାହିଁ। ପ୍ରଥମ ଅପିଲ ପଡ଼ିଛି, ତାର ମଧ୍ୟ ଉତ୍ତର ନାହିଁ। ଏବେ ସେକେଣ୍ଡ ଅପିଲ ମଧ୍ୟ କମିଶନର ପାଖରେ ପହଞ୍ଚିଛି, ତାର ଉତ୍ତର କେବେ ଆସିବ ତାହା ଜଣା ନାହିଁ। ତଥାପି ଆଉ ଅପେକ୍ଷା କରିବି। ଆହୁରି ମଧ୍ୟ ମୁଁ ଆପଣମାନଙ୍କ ଆଗରେ ବାର୍ତ୍ତା ଦେବାକୁ ଚାହୁଁଛି, ସ୍ପେସିଫିକ୍ ଏମ୍ଆଇଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଚଢ଼ିବୁ। ଏବେ ନିଷ୍ପତ୍ତି ନେଇଛୁ, ତାଙ୍କ ବିରୁଦ୍ଧରେ କେସ୍ କରିବୁ। ଯୋଗ୍ୟ ହିତାଧିକାରୀଙ୍କୁ ସେ କାହିଁକି ରାସନ କାର୍ଡ଼ରୁ ବଞ୍ଚିତ କଲେ?
ନୟାଗଡ଼ରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।